ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହି ଶକ୍ତି ବଳରେ ଆତ୍ମନିର୍ଭର ହେଉଛନ୍ତି ମହିଳା। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସ୍ୱାବଲମ୍ବୀ ହେବାର ରାସ୍ତା ବାଛି ନେଇଛନ୍ତି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ରୋଜଗାର ନେଇ ମହିଳା ଭିନ୍ନ ଭିନ୍ନ ପନ୍ଥା ବାହାର କରି ନେଇଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି ମହିଳା।
ସୁଭଦ୍ରା ମହାନ୍ତି ଯାଜପୁର ବଡ଼ଚଣା ବ୍ଲକ ବନ୍ଦାଳ ଗାଁର ଜଣେ ଉଚ୍ଚଶିକ୍ଷିତା। ଅର୍ଥ ଅଭାବରୁ ପାଠପଢ଼ା ଆଗକୁ ବଢ଼ିପାରିଲାନି, ହେଲେ ତାଙ୍କ କର୍ମ ତାଙ୍କ ଜୀବନରେ ବାଧା ସୃଷ୍ଟି କରିପାରିନି। ସୁଭଦ୍ରା ପ୍ରଥମେ ଟ୍ୟୁସନ୍ କରି 2 ପଇସା ରୋଜଗାର କଲେ। ଏହାପରେ ଅଟା ଓ ଧାନ କଳ କଲେ, ଆଉ ତା ପରଠାରୁ ଆଗକୁ ବଢ଼ି ଚାଲିଛନ୍ତି। ଛତୁ ଚାଷ ଆରମ୍ଭ କରି ଆଜି ଜଣେ ସଫଳ ଛତୁ ଚାଷୀ। ଦିନକୁ 15ରୁ 20 କେଜି ଛତୁ ବିକ୍ରି କରନ୍ତି ସେ। ଲକଡାଉନ ସମୟରେ ଦୁଗ୍ଧ ଚାଷୀ ପ୍ରଭାବିତ ହେଲେ। ଏ ସମୟରେ ସୁଭଦ୍ରା ଦୁଗ୍ଧ କମ୍ପାନୀ ସହ ଯୋଗାଯୋଗ କଲେ ଆଉ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ତାର ବିକ୍ରି ଆରମ୍ଭ କଲେ। ସୁଭଦ୍ରା ଏବେ ସ୍ୱାବଲମ୍ବୀ, ପରିବାରର ଭାର ସମ୍ଭାଳୁଛନ୍ତି ଏବଂ ତାଙ୍କ କାମ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଛି।
ଘର ଚଳାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ବି ଭାବୁଥିଲି ଝିଅଟା ହେଇକି ବି ମୋ ବାପାଙ୍କୁ କିଛି ସାହାଯ୍ୟ କରିବି। ତାପରେ ମୁଁ +2ରେ ଟ୍ୟୁସନ୍ କରି ସେଥିରୁ କିଛି ଟଙ୍କା ସଞ୍ଚୟ କରି ଗୋଟେ ମିନି ଅଟାକଳ ପକେଇଲି। ସେଇ ପଇସାରୁ କିଛି ଲାଭ ହେଲା ପରେ ମୋର ବଡ଼ ଭଉଣୀ ସସ୍ମିତା ମହାନ୍ତି ସେ ମୋତେ ପ୍ରୋତ୍ସାହନ କଲା, ନାଇଁ ତୁ ଛତୁ ଚାଷ କର। ଆଉ ମୋର ଜଣେ ପିଇସା, ରିଟାୟାର୍ଡ଼ ପିଇସା ଆର୍ମି, ସିଏ ବି ସବୁ ପ୍ରକାର ସାହାଯ୍ୟ ଦେଲେ। ଆଉ ମୋ ଦାଦା ସରୋଜ ମହାନ୍ତି ବି ସେ କିଛି ସାହାଯ୍ୟ କଲେ, ଯାହାଦ୍ୱାରା କି ମୁଁ ଆଜି ଛତୁ ଚାଷ କରିପାରୁଛି।
ପଢ଼ିଥାନ୍ତା, ଆଉ କୌଣସି ପ୍ରକାର ସୁବିଧା ନଥିବାରୁ ଚିନ୍ତା କଲା, ଆର୍ଥିକ ଅବସ୍ଥା ତ ଖରାପ, ଛତୁ ଚାଷ ପାଇଁ ଆଗ୍ରହ କଲା। ଛତୁ ଚାଷ କରିକିରି ଭଲ 2 ପଇସା ଇନକମ୍ କରୁଛି। ତାପରେ ଗାଈ କ୍ଷୀର ସଂଗ୍ରହ କରି ଦୁଗ୍ଧ କେନ୍ଦ୍ରକୁ ଦେଉଛି, ଆଉ ହଲର ଚଳାଉଛି।
ଏ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଯେଉଁ ଲୋକେ ଯେତେବେଳେ ଧନ୍ଦା ପାଉନାହାନ୍ତି, କାମ ପାଉନାହାନ୍ତି ବା ଘରେ ରହିଛନ୍ତି, ସେ କ୍ଷେତ୍ରରେ ଝିଅ ପିଲା ହିସାବରେ ତିନି ତିନିଟା କାର୍ଯ୍ୟକୁ ନିଜେ ପରିଚାଳନା କରି ତା ପରିବାରକୁ ଯେତେବେଳେ ଆର୍ଥିକ ଉନ୍ନତି କରିପାରିଛି, ସେଥିପାଇଁ ମୁଁ ମୋ ପୂର୍ବତନ ସରପଞ୍ଚ ତାକୁ ଧନ୍ୟବାଦ ଦେଉଛି।
ଦେଖିଲେ ଯାଜପୁର ଜିଲ୍ଲାର ସୁଭଦ୍ରାଙ୍କୁ, ଏବେ ଦେଖନ୍ତୁ ନବରଙ୍ଗପୁର ପାପଡ଼ାହାଣ୍ଡିର ସଙ୍ଗୀତାଙ୍କୁ। ବୃତ୍ତିରେ ଅର୍ଥନୀତି ଅଧ୍ୟାପିକା ଆଉ ନିଶା ଚକୋଲେଟ୍ ତିଆରି କରିବା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଖାଦ୍ୟ ପ୍ରକ୍ରିୟାକରଣ ନେଇ ତାଲିମ ନେଇଥିଲେ। ଏବେ ଚକୋଲେଟ୍କୁ ନେଇ କ୍ଷୁଦ୍ର ଉଦ୍ୟୋଗ କରି ମହିଳାଙ୍କୁ ରୋଜଗାର ପ୍ରଦାନ ଲକ୍ଷ୍ୟ ରଖିଛନ୍ତି ସେ। ଜିଲ୍ଲାରେ ଚକୋଲେଟ୍ ମେକର ଭାବେ ପରିଚିତ ସଙ୍ଗୀତା ସାହୁ।
ସମସ୍ତେ ଟ୍ରାଏ କରନ୍ତୁ କିଛି ନା କିଛି ଗୋଟେ। ମୁଁ ଯେମିତି ମୋର ଗୋଟେ ମାଧ୍ୟମ ହେଲା ଚକୋଲେଟ୍, ସେମିତି ଆଉ କାହାର ଆଉ କିଛି ବି ହେଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ କିଛି ଜିନିଷ ନିଜକୁ ଚେଷ୍ଟା କରିବାକୁ ପଡ଼ିଥାଏ, ଚେଷ୍ଟା ବିନା କିଛି ବି ହେବ ନାହିଁ।
ସଙ୍ଗୀତା ହୁଅନ୍ତୁ କି ସୁଭଦ୍ରା, ଆତ୍ମନିର୍ଭର ଭାରତ ଅଭିଯାନରେ ଜଣେ ଆତ୍ମନିର୍ଭର ମହିଳା। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ମହିଳାମାନେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ରୋଜଗାରର ନୂଆ ନୂଆ ଉପାୟ ବାହାର କରିଛନ୍ତି। ନିଜର ପରିବାର ପୋଷଣ କରିବା ସହ ଅନ୍ୟ ମହିଳାଙ୍କୁ ରୋଜଗାର ବି ଦେଉଛନ୍ତି। ଯାଜପୁର ଅଭିନେଶ୍ୱର ଶତପଥୀଙ୍କ ସହ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।